ଏ ମତେ କରିଦେ ତୁ ପାଗୁଲା।
ଚିଆଲା କି ବାଲା କି ଦୁଖଲା କି ଚଟରାଲା।
ଦୂତୀ ଗୋ।
ବାବା।
ମତେ କରିଦେ ତୁ ପାଗୁଲା ରେ ଗୋପ। ନବ ଥଇଲା ରେ ଗୋପ କସିଅ ହେଲା। ମତେ କରିଦେ ତୁ ପାଗୁଲା। ମତେ କରିଦେ ତୁ ପାଗୁଲା ରେ ଗୋପ। ନବ ଥଇଲା ରେ ଗୋପ। କମଲା ରେ ଗୋପ। ବାବୁ, ମୋର ରସଗୋଲା। ଆଗୋ ଦୂତୀ, ଆଗୋ ଗୋପେ ଛନ୍ତି ଅଷ୍ଟଦୂତୀ, ତା ମଧ୍ୟେ ତୁ କେଉଁ ଦୂତୀ, ତା ମଧ୍ୟେ ତୁ କେଉଁ ଦୂତୀ? କିଏ ତାତ କିଏ ତୋର ମାତ, ଏ କହେ ବୁଏ କିଏ ଗିରସ୍ତ।
ମା, ଗିରସ୍ତ ବୋଲେ କାଣା ସେଟା?
ଭାବରେ କହିଲେ।
ମା, ଓଡ଼ିଆରେ କହ।
ଓଡ଼ିଆ?
ହଁ।
ଲାଷ୍ଟ କହିଦେମି।
ବୋଲେ ହିନ୍ଦୀରେ କହ।
ଆଗୋ ଦୂତୀ।
ବାବା।
ଆଗୋ କିଏ ତାତ କିଏ ତୋ ମାତ, କହେ ବୁଏ କିଏ ଗିରସ୍ତ ରେ, କହେ ତୋର କିଏ ଗିରସ୍ତ। ଦୂତୀ ବୋଲି ନାମ କିଏ ଦେଲା? ଦୂତୀ ବୋଲି ନାମ କିଏ ଦେଲା ରେ ଗୋପ? ନବ ଛଇଲା ରେ ଗୋପ, କସିଅ ହେଲା। ଆଗୋ କେଉଁ ଗ୍ରାମେ ଜନ୍ମ ତୋହର, କହେବୁ ଗୋ ରାମା ବର ଗୋ, କହେବୁ ସଜନୀ ମୋର। ଦୂତୀ ଗୋ।
ବାବା।
ଆରେ ଥିଲେ କହିବୁ ତୋ ଛୁଆ ପିଲା।
ମା, ମୁଇଁ କାଇଁ ପାଇନି ଛୁଆ ପିଲା, ମୁଇଁ ବିହା ନାଇଁ।
ଇଏ ବାଞ୍ଝାଟା ରେ, ତାର ମୁହଁ ଦେଖଲା ଅଛି।
ଲାଇନି ଗାଁ।
ଆଗୋ ଦୂତୀ।
ବାବା।
ଆରେ ଥିଲେ କହିବୁ ତୋ ଛୁଆ ପିଲା। ପଚାରୁଛେ ଜାଲ ପିଲା ଜାଲା। ଆଗୋ।
ତମେ ଜାଲ ପିଲା ଚାଲା?
ହଏ ଗୋ।
ଆମର ତାଙ୍କର ପିଲି ପୁରୁଣାଟା କାଁ?
ମୁଇଁ କୁନ୍ଦୁରୁ ଚାଲା।
ହେନ୍ତା ବା।
ହଁ, ହଁ।
ଆରେ ପଚାରୁଛେ ଜାଲ ପିଲା ଜାଲା ରେ ଗୋ। ନବ ଛଇଲା ରେ ଗୋ, କସି ହେଲା ଗୋ, ଗୋ, କମଲା। ଦୂତୀ ଗୋ, ଆରେ ତୁମେ ପରେ ସେଇ ଅଷ୍ଟଦୂତୀ, ଆମେ ଆଠଟା ଦୂତୀ ଅଛ ପରେ।
ହଁ।
ସେଇ ଅଷ୍ଟଦୂତୀର କେନ୍ ଦୂତୀ କହବ? ତମର ପିତା ମାତା, ତମର ସ୍ୱାମୀ କିଏ କହବ? ଆରେ କେଉଁ ଗ୍ରାମରେ ତମର ଜନ୍ମ ଏଇଟା ବି କହବ। ତମର ଛୁଆ ପିଲା ଯଦି ଅଛନ୍ତି ଏଇଟା ବି କହବ, ନାଇଁ ନ ବୋଲେ ନାଇଁ ବଲ।
ହଏ ଗୋ ବାବୁ, ମୁଇଁ ତ ଡର ନାଚୁଛେ, ମତେ କିଏ ବି ଟୁକେଲ ଦେବାର ନାଇଁ। ଦୌଡ଼ୁଆଟା ଛାଡ଼ି ଦେଇକରି ପଲାବା, ମୋର୍ ଝି ଗୁଲଗୁଲା ହେବା ବୋଲୁଛନ୍। ଆରେ ଡର ନାଚୁଛେ। ଆଉ ମୁଇଁ କାଇଁ ପାଇମି ଛୁଆ ପିଲା?
ବାବୁ।
ମୋର ମାଇପା ନାଇଁ, ପୁଅ ନା।
ଚିନ୍ତା। ସଜନୀ ଘରକୁ NPR contact କରିବୁ।
ହଁ। ବାବୁ ଗୋ।
ଇ କଥା କହବାକେ ପଡ଼ବା।
ନାଇଁ ଢୋଲ ବଜେଇ ଯାଇଛି।
ବାବୁ, କାଁ ହେଇଛେ ଜାଣିଛ? ଆଁ? ଆରେ ପିମ୍ପୁଡ଼ି ବାବୁର ମହାବଳ ଗଲା ଗଗନ ଉଡ଼ାଇ ଧୂଳି। ଧୂଳି କଙ୍କଡ଼ା ମୃଦୁଙ୍ଗ ବଜାଏ ବେଙ୍ଗ ଦିଏ ହୁଳହୁଳି।
Very good, very good.
ହେଁ? ବିରାଡ଼ି ବାବୁଡ଼ା ବିଛଣା ବିଛାଏ ବଗ ଧରିଅଛି ଛତା। ଶୃଗାଳଟିଏ ରାଜା ହୋଇଅଛି, ହସ୍ତୀକୁ କରୁଛ ପରଜା। ବାବୁ ଗୋ, କେନ୍ତା ହେସି ଜାଣିଛ? କେନ୍ତା ହେବା ଜାଣିଛ?
କେନ୍ତା ହେବା ଯେ ଜାନସି, କେନ୍ତା ହେବା।
ଆଁ?
ହେଲେ ବାବୁ ତ ଟିକେ ସମ୍ଭାଳି ଥିବ ଗୋ ସଜନୀ।
କାଁ ବୋଲିଛେ ଜାଣିଛ?
ଆରେ ଛୁଟା ଗୁଟେ ବୋଇଲା ମହାଭାରତ ଯୁଦ୍ଧକେ।
କାଁ ବୋଇଲା?
ମତେ ଯଦି ନେତେ ହରି, ହଁ। ଏନ୍ତା ବତରେ ଗୁଟେ ଶର ପେଲାତି ଯେ ସବୁ ସୈନ୍ୟ ଯାତେ ମରି। ବାବୁରେ, ଛୁଟା ଗୁଟେ କାଁ ବୋଲୁଛେ କି ମହାଭାରତ ଯୁଦ୍ଧ ଯଦି ଭଗବାନ ମତେ ଘାଏ ନେତେ, ହଁ। ଏନ୍ତା ବତରେ ଶରଟେ ମାରତି ଯେ ସବେ ଯାକ ମରି ଯାତେ। ହଁ। ହେଲେ ଶୁଣୁ ତ। ସଜର ଲୋକଟେ ବୋଇଲା ହୟ ବୋ ଛୁଟା। ଇଆଡ଼େ ଶୁଣୁ ତ।
କହ, କହ, ଶୁଣୁଛେ।
ମୋର ଆଡ଼େ ଶୁଣ।
ହଁ, କହ, ଶୁଣୁଛେ।
ସଜର ଲୋକଟେ ବୋଇଲା ହୟ ବୋ ଛୁଟା, ତୁଇ କାଜେ ଯାଉଛୁ ଯୁଦ୍ଧ କରି, ଆର୍ ସୈନ୍ୟମାନେ ତ ଦହଡ଼ା ଉଦରା ହଉଥିବେ, ତତେ ମାରିଦେଲେ ଯିବୁ ବିରି ବୋଇଲା। ବାବୁ,
କୁଟ ନା ମରୁ।
ଇ ଛୁଟା ଗୁଡ଼ କମ ନାଇଁ ନ।
ଇଏ ବାବୁ ଗୋ, ହେନ୍ତା ନାଇଁ ସେ।
କେନ୍ତା ସେ?
କେନ୍ତା ହଉଛେ ଜାନିଛ?
ହଁ।
ଆଗ ଭୟଲା ବୋଲୁଛେ, ମେଘ ଦୁଲୁକୁଛେ ରେ, କଣା ଦେଖେ ଜାତି ଧାର। ଭୟଲା ବୋଲୁଛେ, ମେଘ ଦୁଲୁକୁଛେ ଗୋ, କଣା ଦେଖେ ଜାତି ଧାର।
ନବୁନୁ ବୋଲୁଛେ, ବୀର ବୁଢ଼ୀ ହୁଅ ଗୋ, ପଙ୍ଗୁ ବୋଲେ ପଲ ପଲ। ଭଇରା କାଁ ବୋଲୁଛେ ଜାନିଛ? ତାର କାନେ ଶୁନେ ନେଇ, ଆର୍ ସେ କେନ୍ତା ମେଘ ଦୁଲକୁଛେ ବୋଲୁଛେ, କଳାଟା ଦେଖିକରି।
ଶୁଣ ତ।
କହ ତ।
ଆରେ ହସ୍ତୀ ବୋଲୁଛେ, ମୁଁ ପାଠ ପଢିଅଛି ରେ, ସମସ୍ତଙ୍କୁ ଦେବି ଜ୍ଞାନ।
ମା ଗୋ ମା।
ଆହା, ହସ୍ତୀ କାଁ ବୋଲୁଛେ?
କାଁ ବୋଲୁଛେ?
ମୁଇଁ ଏତେ ପାଠ ପଢିଛି, ସାରା ସଂସାର ସବୁ ଯାକ ମୋର ଜ୍ଞାନ ଦେଲେ ବି ନାଇଁ ସରେ ବୋଲୁଛେ। ଆହା, ହସ୍ତୀ ହସି ମୂଷା ମଇଲା ଗୋ ତହୁଁ ଗଲା ଗଜ ମୂର୍ଖ ନାମ। ହବ ହସ୍ତୀ, ତୁଇ ଯଦି ଏତେ ପାଠ ପଢିଛୁ, ଏତେ ଜ୍ଞାନ ଦଉଛୁ, ତୋତେ ଗଜ ବୋଲି କାଁ ହରେ ଡାକଲେ ଏଇଟା ବୋଲୁଛେ। ସଜନୀ ଗୋ, ଟିକେ ସୋର କରିଥିବ।
ଠିକ ଅଛେ, ହେନ୍ତା ହେଲେ ସେଟା କହି ଦଉଛେ ଶୁନ।
ଟିକେ ୟାଦ କରିଥିବ।
ଯେନ୍ଟା ପଚରେଇଛ ସେଟା କହି ଦଉଛେ।
ହଁ, ହଁ।
ଆଗୋ ପୁଚ୍ଛା କର କରେ ଯେ ଶ୍ରବଣ ତ ଆଗେ କହୁଛି ଦୂତୀ ଜନମ। ବ୍ରହ୍ମା ଯେ ସମୁଦ୍ର ମନ୍ଥନ କରେ, ତହୁଁ ରସ ବାହାର କରେ ଗୋ, ବାହାରିଲୁ ଅଷ୍ଟ ସଖୀ। ଆର୍ ତମେ ତ ବାଜବା ଗୋ, ବାବୁ ମତେ ଦିଶୁଛନ୍ତି ଆଗ ତମେ ତ ବାଜବା ଗୋ, ମତେ ଦିଶୁଛନ୍ତି ସବା। ମୋହନ ଗୋ, ସୁନା ପିଲା, ଟିକେ ପିଲା, ରସେ ପିଲା ଗୋ, ଶୁଣୁଥିବ ମନ ଦେଇ। ଟିକେ ପିଲା, ଏଡ଼କି ପିଲା, ରସେ ପିଲା ଗୋ ବାବୁ, ଶୁଣୁଥିବ ମନ ଦେଇ। ବାବୁ ଗୋ,
ଦୂତୀ ଗୋ।
ଆଗୋ ଦୂତୀ ନାମ ମତେ ତେରେ ରାଧିକା, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା।
ତମେ ସେ ସୁବର୍ଣ୍ଣ ସୀତା?
ମୁଇଁ ସେ ସୁବର୍ଣ୍ଣ ସୀତା।
ହେଥିଲାଗି ଝଲମଲେଇ ଯାଉଛ।
ଇ ଗାଁ ମ୍ୟାଡ଼ାମ, ମୁଇଁ ଛତୁଆ ଗୁଣ ଅଣ୍ଡା ସବୁ ଦେସି।
ବାବୁ ଗୋ, ଆଗୋ ଦୂତୀ ବୋଲି ନାମ ମତେ ତେରେ ରାଧିକା, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା।
ଦୂତୀ ଗୋ।
ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦେ ଚଲିଲେ ବୈକୁଣ୍ଠ ଧାମ ଯେ ଶାକ୍ୟ ଦେଇ ଚଲିଗଲେ। ଆଗୋ ମୁଇଁ ସେ ଅଟଇ ମୋ ସୁବର୍ଣ୍ଣ ପିତୁଲା। ଆଗୋ ମୁଇଁ ସେ ଅଟଇ ଗୋ ବାବୁ ମୋ ସୁବର୍ଣ୍ଣ ପିତୁଲା। ଦୂତୀ ବୋଲି।
ରାମ ହେଲା ସୁରୁ ପିଲା, ତୁମ ଅଙ୍ଗ ସଙ୍ଗ ହେଲା ଗୋ। ତୁମ ଅଙ୍ଗ ସଙ୍ଗ ହେଲା ଗଲାର ମାଲିକ, ତୁମ ଅଙ୍ଗ ସଙ୍ଗ ହେଲା।
ମାମୁଁ ଗୋ, କାଁ ବୋଲିଥିଲେ? ପିଲା, ତମର ଛୁଆ ପିଲା ଯଦି ଅଛନ୍ ବୋଲେ କହେବ ବୋଲିଥିଲେ।
ହଁ। ବାବୁ ଗୋ।
ଦୂତୀ ଗୋ।
କହି ଦଉଛେଁ ଶୁନ।
ହଁ।
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ଲିକାର ମହାମେରୁ। ତମର ବ୍ରହ୍ମରୁ ମୁଇଁ ଯୁଡ଼େ ଛୁଆ ପାଇଥିଲି। ହଁ, ସତେ କି ମିଛେ ପଚରା ତ? କାଁ ହେଲା? କାଁ ହେଲା? ହେଇଥିବା। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ଲିକାର ମହାମେରୁ। ଉଦ୍ଧବ ଯାଇ ବିବର ଖୋଲିଲେ। ଯଉଶାଲା ଘରେ ରଖି ଦୀନବନ୍ଧୁ ପାଣ୍ଡବଙ୍କ ରକ୍ଷା ପାଇଁ ଗୋ। ପାଣ୍ଡବଙ୍କ ରକ୍ଷା ପାଇଁ ଗଲା ମାଲିକ, ପାଣ୍ଡବଙ୍କ ରକ୍ଷା ପାଇଁ। ଆଗ ବିବର କରିଲେ ଗୋଟିଏ ଗାତ, ରକ୍ଷ ବକ୍ଷ ଦୁଏ ହୋଇଲେ ଜାତ। ଜଣେ ରଖୁଥିଲା, ଜଣେ ଭକୁଥିଲା। ପାଣ୍ଡବେ ତହିଁ ଆସିଲେ ଦୀନବନ୍ଧୁ ଗୋ, ପାଣ୍ଡବେ ତହିଁ ଆସିଲେ। ପାଣ୍ଡବେ ତହିଁ ଆସିଲେ ଗଲାର ମାଲିକ, ପାଣ୍ଡବେ ତହିଁ ଆସିଲେ ଗୋ। ବାବୁ ଗୋ।
ଦୂତୀ ଗୋ।
ହେଲା କେଁ?
ହେଲା ଗୋ ମୋର୍ ଧନ। ଯେ ଶୁଣ।
କହ।
ତମେ ଯାଅ, ମୋର୍ ରାଧା ମାଇକେ ଆଣିଦେବ। ନା ହେଲେ ଦେଖ, ଏ ମୋର୍ ବବା ପଲଉଛନ୍।
କାହିଁ ଯିବ? ମୋର୍ ମୁଡ଼କା ବନେଇ ଯିବ। ହେନା ଚାବି ରଖିଦେଇଛେ ହେନ୍ତାରେ। ଆଗ ଚାବି ରଖିଦେଇଛେ, ତାର ଖୁଲବ।
ବାବୁ ଗୋ, ଆର୍ ଗୁଟେ ପଚରାମି ଆର୍ ପଲାମି ବୋଲୁଛେଁ ପିଲା।
ଗୋ।
ନା। ଚାର ବାଜିଲା ନା। ହେନ୍ତା କର୍ମା। ହଁ।